ଏସିଆନ୍ ଗେମ୍ସରେ ଭାରତର ଦମଦାର ଆରମ୍ଭ। ପ୍ରଥମ ଦିନରେ ହାତେଇଲା ଦୁଇଟି ପଦକ। ସିଲଭର ମେଡାଲରୁ ପଦକ ଯାତ୍ରା। ସୁଟିଂରେ ମହିଳା ଟିମ୍କୁ ରୌପ୍ୟ। ଟିମ୍ ଇଭେଣ୍ଟରେ ସଫଳତା ଆଣିଲେ ମେହୁଲି ଘୋଷ, ରମିତା ଓ ଆଶି ଚୌକସି। ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲକୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। କୋରାପୁଟରେ ଲଗାଣ ବର୍ଷା। ମାନବରରୁ ଜର୍ଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ଧସିଲା ମାଟି। ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରେଳ ଚଳାଚଳ ବାଧାପ୍ରାପ୍ତ। 8ଟି ଟ୍ରେନ୍ ବାତିଲ। ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟନମ ଏକ୍ସପ୍ରେସ। ଉଦ୍ଧାର କାର୍ଯ୍ୟ ଜାରି। ଅକ୍ଟୋବରରେ ଆସୁଛି କି ବାତ୍ୟା? ଭୟ ବଢ଼ାଇଲା ବିଭିନ୍ନ ମଡେଲର ଆକଳନ। 29ରେ ଘୂର୍ଣ୍ଣିବଳ, ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ନେଇ ଆଇଏମ୍ଡି ଦେଇନି ସୂଚନା। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି 3ରେ ଓଡ଼ିଶା ଉପକୂଳରେ ହୋଇପାରେ ଲ୍ୟାଣ୍ଡିଂ। ଅଯଥା ଗୁଜବ ନ କରିବାକୁ ପରାମର୍ଶ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉଛୁଳୁଛି ହୀରାକୁଦ। ବଢୁଛି ଜଳପ୍ରବେଶର ମାତ୍ରା। 628.83 ଫୁଟରେ ପହଞ୍ଚିଲାଣି ଜଳସ୍ତର। ମୋଟ 24ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ଆସୁଛି 4,28,244 ଘନଫୁଟ ପାଣି। ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ 9 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 230ରେ ପହଞ୍ଚିଲା ମୋଟ ରୋଗୀଙ୍କ ସଂଖ୍ୟା। ଭୟ ନ କରି ସଚେତନ ରହିବାକୁ ପରାମର୍ଶ। ସାମାନ୍ୟ ଜ୍ୱର କିମ୍ବା ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ। ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ। ପାକିସ୍ତାନରେ ବଢୁଛି ଗରିବଙ୍କ ସଂଖ୍ୟା। ଗରିବ ସୀମାରେଖା ତଳେ 12.5 ମିଲିୟନ ଲୋକ। 40% ଶିଶୁ ଅପପୁଷ୍ଟିର ଶିକାର। ସ୍କୁଲ ଯାଉନାହାନ୍ତି 2 କୋଟିରୁ ଅଧିକ ପିଲା। ଆର୍ଥିକ ସ୍ଥିତିକୁ ନେଇ ବିଶ୍ୱ ବ୍ୟାଙ୍କର ଚେତାବନୀ। ତୁରନ୍ତ କଠୋର ନୀତି ଲାଗୁ କରିବାକୁ ପରାମର୍ଶ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଇନ୍ଦୋରରେ ଅପରାହ୍ନ 1:30ରେ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟ। କଙ୍ଗାରୁ ଦଳ ସ୍ୱତନ୍ତ୍ର ରଣନୀତି। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ପରିଣୀତି ଚୋପ୍ରା ଓ ରାଘବ ଚଡ୍ଢା। 7 ଜନ୍ମ ପାଇଁ ଧରିବେ ପରସ୍ପରର ହାତ। ରାଜକୀୟ ଅନ୍ଦାଜରେ ରାଜସ୍ଥାନର ଉଦୟପୁରରେ ହେବ ବାହାଘର। ସମସ୍ତ ପ୍ରସ୍ତୁତି ଶେଷ। ସାମିଲ ହେବେନି ବଡ଼ ଭଉଣୀ ପ୍ରିୟଙ୍କା ଚୋପ୍ରା।